ଯେମିତିକି ଆପଣମାନେ ପୂର୍ବ ଭିଡିଓରେ ଦେଖିଥିଲେ, ମୁଁ କେକ୍ ଆଣିକି ଆସିଥିଲି ଆଉ ଫାଇନାଲି ଏବେ ଆସିକି ପହଞ୍ଚିଗଲି ଦିଦି ଆଉ ଭାଇଙ୍କ ପାଖରେ। ଆଜି ଥିଲା ଦିଦିଙ୍କର ଜନ୍ମଦିନ। ଆଉ ଡେରି ନକରି ପ୍ରଥମେ କେକ୍ ଟିକୁ କାଟି ଦେଇଥିଲେ, ପରେ ଜଣ ଜଣ କରି ସମସ୍ତଙ୍କୁ ଖୁଆଇ ଦେଇଥିଲେ। ଆଉ ତାପରେ ଆମେ ଲାଗି ପଡିଲୁ ଆମର ମେନ୍ କାମରେ। ମାନେ ଜନ୍ମଦିନ ଆସିଲା ମାନେ ସବୁଠୁ ତ ବେଶୀ ଏକ୍ସାଇଟେଡ ଖାଇବା ପାଇଁ ଥାଏ ନା। ପ୍ରଥମେ ଷ୍ଟାର୍ଟରରେ ଆମେରିକାନ କର୍ନ ସହିତ ମସଲା ପାମ୍ପଡ଼ଟିକୁ ଅର୍ଡର କରାଯାଇଥିଲା। ଆଉ ପରେ ମେନ୍ କୋର୍ସରେ ପନିର ସହ ବଟର ନାନ୍, ଚିଲି ମସରୁମ, ଭେଜ କୋରମାକୁ ପେଟ ଭରି ଖାଇଥିଲୁ। ଆଉ ତାପରେ ସେ ସବୁ ଜିନିଷ ହଜମ ହବା ପାଇଁ ମସଲା କୋଲ୍ଡ ଡ୍ରିଙ୍କସ ଟେ ପିଇ ଦେଇ ସିଧା ଆସି ପହଞ୍ଚି ଗଲୁ ଡିପିଚିପି ଜୁଏଲାରୀରେ, କାହିଁକି ନା ଦିଦିଙ୍କର ବର୍ଥଡେ ଗିଫ୍ଟ ପୁରା ବାକି ରହିଯାଇଥିଲା। ଏଇଠି ଦିଦିଙ୍କର ଗୋଟେ ସୁନ୍ଦର କାନଫୁଲଟେ ବାଛି ଦେଇଥିଲୁ। ଆଉ ତାପରେ ମୁଁ ସବୁ ଏଇଠି ଗହଣା ପିନ୍ଧି ଦେଇଥିଲି। ଦେଖି କହିଲେ, ଏସବୁ ଗହଣା ପିନ୍ଧିକି ମୁଁ କେମିତି ଦେଖାଯାଉଥିଲି? ଆଉ ତାପରେ ମୁଁ ଘରକୁ ଆସିଲା ପରେ ଝିଅ ପାଇଁ ଗୋଟେ କେକ୍ ଆଣିଥିଲି, ତାକୁ ଆଗ ବସି ଖୁଆଇ ଦେଇଥିଲି। ଆଉ ଦେଖନ୍ତୁ, ଏଇଠି ଆମ ଝିଅ କେତେ ମନ ଖୁସିରେ ସେଇ ଜିନିଷକୁ ଖାଇ ଦଉଛି। ଯଦି ଭିଡିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।